ବିଲକୁଲ ନୁହଁ। ନରୀ ପଣ୍ଡା ମାଇଲା, ତମେ ଦେଖିଥିଲ? ଆଁ? ଆଉ ନରୀ ପଣ୍ଡା ଯୋଉ 20 ଥର ଆସି ପଇସା ନେଇ ଯାଉଥିଲା, ଆଁ? ତମେ ଦେଖିଥିଲ? ଆଉ ନା ମାଗିଆ ଯାଉ କାହା ଆଉ ହଉଛ। ନାଟକ ଦେଖ ବସିକିରି, ଇଂଲିଶ ଲାପାପା, ବୁଝିଲ?
ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। କିଛି ଦିନର ଚୁପଚାପ ରହିଥିଲେ ରାନୀ ପଣ୍ଡା, ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏବେ ଯାତ୍ରାରେ ବିବାଦ ଚାଲିଥିବା ବେଳେ ତୁଳସୀ ମାଲିକ ନାଣ୍ଡୁବାବୁ ଓ ନରୀ ପଣ୍ଡାଙ୍କୁ ନେଇ ଏମିତି କଥା କହିଲେ, ଯାହା ଚର୍ଚ୍ଚାର ଖୋରାକ ଯୋଗାଇଛି। ରାନୀ ପଣ୍ଡା ଏମିତି ମଣିଷ, ସବୁବେଳେ ସତ କଥା କୁହନ୍ତି, ବିବାଦୀୟ ହୁଅନ୍ତି। ରାନୀ ପଣ୍ଡା କହିଛନ୍ତି, ଯାତ୍ରା ଜଗତର ଦୁଇ ଜଣ ମାଲିକ କଳାକାରମାନଙ୍କୁ ଠିକ୍ ସମୟରେ ପାରିଶ୍ରମିକ ଦିଅନ୍ତି। ଜଣେ ହେଲେ ତୁଳସୀ ମାଲିକ ନାଣ୍ଡୁବାବୁ ଓ କଳିଙ୍ଗ ଗଣନାଟ୍ୟ ପୂର୍ବତନ ମାଲିକ ପ୍ରଦୀପ୍ତ ମହାରଥୀ।
ଆମ ନାଣ୍ଡୁ ଭାଇନା ଏବଂ ଗେଣ୍ଡୁ ଭାଇନା ପାଇଁ ଗୋଟେ ଦୋଡେଇଟା। ଆଉ ମୁଁ ଯେମିତି କମେଣ୍ଟରେ ଦେଖିବିନି ସେଟା ଆମ ମାଲିକକୁ କିଏ ଏଟା ସୋଧାସୋଧି କରିছে, ଏଗୁଡ଼ା ମୁଁ ବରଦାସ୍ତ କରିପାରିବିନି। ଆରେ, ଯାହାହେଲେ ଆମର ଅନ୍ନଦାତା, ଆମକୁ ଭାଇ ଖାଇବାକୁ ଦଉଛି, ଦାନା ଦଉଛି, ଆମେ ତାଙ୍କରି ପାଇଁ ଆମ ଘର ଚଳୁଛି, ବୁଝିଲ? ମୁଁ ଆଜି ଏତେ ଦର୍ଶକ ଭିତରେ ଗୋଟାଏ କଥା କହିବି, ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ କଳାକାର ମାନେ ଅଛନ୍ତି, ତାଙ୍କ ଭିତରୁ ବହୁତ କଳାକାରଙ୍କୁ ସେ ଡାକି ହାକିକି କାମ ଦେଇଥିବେ। ଆଉ ଯେତେ ମାଲିକ ଅଛନ୍ତି, ଦିଟା ମାଲିକକୁ ମୁଁ ସାଲ୍ୟୁଟ କରେ। ଗୋଟେ ହଉଛି ପ୍ରଦୀପ ମହାରଥୀ, ଚାଲିଗଲେଣି, ସେ ବହୁତ ବଢିଆ ଲୋକ, କଳାକାରଙ୍କୁ ଭାରି ସମ୍ମାନ ଦିଅନ୍ତି, କଳାକାରଙ୍କ ପେଟ ଦେଖନ୍ତି, କଳାକାରଙ୍କ ପେଟ ଚିହ୍ନନ୍ତି। ଆଉ ତାପରେ ଯଦି ମୋ ଆଖି ସାମ୍ନାରେ କିଏ ଗୋଟେ ହୃଦୟବାନ ଲୋକ ଥାଏ, କଳାକାରମାନଙ୍କୁ କିଏ ଠିକ ଟାଇମରେ ପଇସା ଦିଏ, ସିଏ ହଉଛି ନାଣ୍ଡୁ ଭାଇନା, ମାନେ ଯିଏ ଅନନ୍ତ ନାରାୟଣ ଧର, ଯାହା ନାଁରେ ବର୍ତ୍ତମାନ ଡେଙ୍ଗୁରା ପିଟା ଚାଲିଛି। ଏତିକି ମୁଁ କହିବି। ଆଉ ରାଣୀ ପଣ୍ଡା କାହାକୁ ମିଛ ପ୍ରଶଂସା କରେନି, ଯାହାକୁ ଯାହା କହେ ସତ କଥା କହେ। ତେଣୁ ମାଲିକ ପାଇଁ ଜୋରେ ତାଳି ହବ। ଧନ୍ୟବାଦ।
ଦର୍ଶକମାନଙ୍କର ପ୍ରଶ୍ନ ଥିଲା, ତୁଳସୀ ମାଲିକ ନାଣ୍ଡୁବାବୁ ନରୀ ପଣ୍ଡାକୁ ମାଡ଼ ମାରିଥିଲେ? ତାହା ଉତ୍ତର ସିଧାସଳଖ ରାନୀ ପଣ୍ଡା ଦେଇଥିଲେ। ନାଣ୍ଡୁବାବୁ ମାଡ଼ ମାରି କିଏ ଦେଖିଥିଲ? ଆଉ ନରୀ ପଣ୍ଡା ଯେଉଁ ପଇସା ନେଉଥିଲା? ରାନୀ ପଣ୍ଡାଙ୍କ ଏତିକି କଥାରେ ଦର୍ଶକମାନଙ୍କର ପୁରା ପାଟି ଚୁପ୍ ହୋଇଯାଇଥିଲା।
ଏତିକି ମୁଁ କହିବି। ଆଉ ରାଣୀ ପଣ୍ଡା କାହାକୁ ମିଛ ପ୍ରଶଂସା କରେନି, ଯାହାକୁ ଯାହା କହେ ସତ କଥା କହେ। ତେଣୁ ମାଲିକଙ୍କ ପାଇଁ ଜୋରେ ତାଳି ହବ। ଧନ୍ୟବାଦ। ଆଁ? ବିଲକୁଲ ନୁହଁ। ନରୀ ପଣ୍ଡା ମାଇଲା, ତମେ ଦେଖିଥିଲ? ଆଁ? ଆଉ ନରୀ ପଣ୍ଡା ଯୋଉ 20 ଥର ଆସି ପଇସା ନେଇ ଯାଉଥିଲା, ଆଁ? ତମେ ଦେଖିଥିଲ? ଆଉ ନା ମାଗିଆ ଯାଉ କାହା ଆଉ ହଉଛ। ନାଟକ ଦେଖ ବସିକିରି, ଇଂଲିଶ ଲାପାପା, ବୁଝିଲ?
କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, G24 Odisha.